କାନାଡାକୁ ଟାର୍ଗେଟ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ବକ୍ତବ୍ୟ ସହିତ ପୁଣି ଥରେ ଅନ୍ତର୍ଜାତୀୟ ରାଜନୀତିକୁ ହଇରାଣ ବା ଦୋହଲାଇ ଦେଇଛନ୍ତି। ଏଥର ସେ କାନାଡାକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ଯଦି କାନାଡା ଆମେରିକା ସମର୍ଥିତ ସୁରକ୍ଷା ଯୋଜନାରୁ ନିଜକୁ ଦୂରେଇ ରଖେ, ତେବେ ଚୀନର ନିକଟତର ହୁଏ, ତାହେଲେ ଚୀନ ଗୋଟିଏ ବର୍ଷ ମଧ୍ୟରେ ଏହାକୁ ଗିଳିଦେବ। କାନାଡା ତାଙ୍କର ପ୍ରସ୍ତାବିତ ଗୋଲ୍ଡେନ୍ ଡୋମ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରକଳ୍ପକୁ ବିରୋଧ କରିବା ପରେ ଟ୍ରମ୍ପ ଏଭଳି କିଛି ବୟାନ ଦେଇଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏଭଳି କିଛି ଲେଖି କହିଛନ୍ତି, କାନାଡା ଗ୍ରୀନଲ୍ୟାଣ୍ଡ ଉପରେ ଏକ ଗୋଲ୍ଡେନ୍ ଡୋମ୍ ନିର୍ମାଣକୁ ବିରୋଧ କରୁଛି। ଯଦିଓ ଏହି ପ୍ରକଳ୍ପ କାନାଡାକୁ ମଧ୍ୟ ସୁରକ୍ଷା ଦେବ। ସେ ଅଭିଯୋଗ କରିଛନ୍ତି ଯେ କାନାଡା ଚୀନ୍ ସହିତ ବାଣିଜ୍ୟକୁ ପ୍ରାଥମିକତା ଦେଇଛି। ତେବେ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଚୀନ୍ ପ୍ରଥମ ବର୍ଷ ମଧ୍ୟରେ କାନାଡାକୁ ଧ୍ୱଂସ କରିବ। ଆମେରିକା କାନାଡା ସମ୍ପର୍କରେ ଉତ୍ତେଜନା। ଏହି ବିବୃତ୍ତି ଏପରି ସମୟରେ ଆସିଛି ଯେତେବେଳେ ଆମେରିକା ଓ କାନାଡା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏଠି କହି ରଖୁଛୁ, ବିଶ୍ୱ ଅର୍ଥନୈତିକ ଫୋରମରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ବିଶ୍ୱ ରାଜନୀତି ଉପରେ ଭାଷଣ ଦେଇ କହିଥିଲେ, ବିଶ୍ୱ ପ୍ରମୁଖ ରାଷ୍ଟ୍ରମାନଙ୍କ ମଧ୍ୟରେ ପ୍ରତିଯୋଗିତାର ଯୁଗରେ ପ୍ରବେଶ କରିଛି ଏବଂ ନିୟମ ଆଧାରିତ ବ୍ୟବସ୍ଥା ଦୁର୍ବଳ ହେଉଛି। ସେ ଆମେରିକାର ଶୁଳ୍କ ନୀତି ଏବଂ ଚାପ ରାଜନୀତିକୁ ମଧ୍ୟ ପରୋକ୍ଷ ଭାବରେ ସମାଲୋଚନା କରିଥିଲେ। ମାର୍କ କାର୍ନିଙ୍କୁ ଟାର୍ଗେଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡାଭୋସରେ ତାଙ୍କ ଭାଷଣରେ ମାର୍କ କାର୍ନିଙ୍କୁ ଟାର୍ଗେଟ କରି କହିଥିଲେ ଡୋନାଲ୍ଡ ଟ୍ରମ୍ପ ଯେ କାନାଡା ଆମେରିକା ପ୍ରତି କୃତଜ୍ଞ ହେବା ଉଚିତ। ତେବେ ଟ୍ରମ୍ପଙ୍କ ମତ ଅନୁସାରେ ଯଦି ଦେଖିବା, ଆମେରିକା କାନାଡାକୁ ମାଗଣାରେ ସୁରକ୍ଷା ଭଳି ଅନେକ ସୁବିଧା ପ୍ରଦାନ କରେ। ସେ ଏପରି ମଧ୍ୟ କହିଥିଲେ ଯେ କାନାଡା ଆମେରିକା ଯୋଗୁଁ ସୁରକ୍ଷିତ ଅଛି ଏବଂ କାନାଡା ଏହା ମନେ ରଖିବା ଉଚିତ। ଏହି ସମୟରେ କାନାଡା ଓ ଚୀନ୍ ମଧ୍ୟରେ ବଢ଼ୁଥିବା ଘନିଷ୍ଠତା ଆମେରିକାକୁ ଆହୁରି ବିବ୍ରତ କରୁଛି। ଜାନୁଆରୀ 17ରେ ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଚୀନ୍ ସହିତ ଏକ ନୂତନ ବାଣିଜ୍ୟ ଚୁକ୍ତି ଘୋଷଣା କରିଥିଲେ। ଏହି ଚୁକ୍ତିନାମା ପ୍ରାୟ 7 ବିଲିୟନ ମୂଲ୍ୟର ନୂତନ ରପ୍ତାନୀ ବଜାରରେ କାନାଡାର ପ୍ରବେଶ ପ୍ରତିଶ୍ରୁତି ଦିଏ। ତେବେ କାନାଡୀୟ ସରକାର କହିଛନ୍ତି ଯେ ଏହା ଏକ ଅନିଶ୍ଚିତ ବିଶ୍ୱ ପରିବେଶରେ ଏହାର ବାଣିଜ୍ୟିକ ଅଂଶୀଦାରମାନଙ୍କୁ ବିବିଧ କରିବାକୁ ଚାହୁଁଛି ଏବଂ ଚୀନ୍ ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଚୁକ୍ତି ଅନୁଯାୟୀ କାନାଡା ଚୀନ୍ ବୈଦ୍ୟୁତିକ ଯାନବାହନ ଉପରେ 100% ଶୁଳ୍କ ହ୍ରାସ କରିବାକୁ ରାଜି ହୋଇଛି। ଏହାର ପ୍ରତିବଦଳରେ ଚୀନ୍ କାନାଡୀୟ କୃଷି ଉତ୍ପାଦ, ବିଶେଷ କରି କାନୋଲା ବିହନ ଉପରେ ଶୁଳ୍କ 84%ରୁ ପ୍ରାୟ 15%କୁ ହ୍ରାସ କରିବ। ଚୀନ୍ରୁ କାନାଡାକୁ ଆମଦାନୀ ହେଉଥିବା ବୈଦ୍ୟୁତିକ ଯାନବାହନ ସଂଖ୍ୟା ଉପରେ ମଧ୍ୟ ଏକ ସୀମା ସ୍ଥିର କରାଯାଇଛି। ତେବେ ଯାହାକୁ ନେଇ ଆମେରିକା ଚିନ୍ତାରେ ପଡ଼ିଯାଇଛି। ତେବେ ଆମେରିକାର ଚିନ୍ତା ବଢ଼ାଇଛି ମାର୍କ କାର୍ନିଙ୍କ ବିବୃତ୍ତି। କାର୍ନି ଏପରି କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଚୀନ୍ ଆମେରିକା ଅପେକ୍ଷା ଅଧିକ ନିର୍ଭରଯୋଗ୍ୟ ବାଣିଜ୍ୟିକ ଅଂଶୀଦାର ଭାବରେ ଉଭା ହୋଇଛି। ଆଉ ଏହି ବିବୃତ୍ତି ୱାଶିଂଟନର ଚିନ୍ତାକୁ ଆହୁରି ବୃଦ୍ଧି କରିଛି। ତେବେ କାନାଡା ବର୍ତ୍ତମାନ ଆମେରିକାର ଶୁଳ୍କ ସମ୍ମୁଖୀନ ହେଉଛି, ଯେଉଁଥିରେ ଧାତୁ ଉପରେ 50% ଶୁଳ୍କ ଏବଂ ଅଣ ଆମେରିକୀୟ ଯାନବାହନ ଉପରେ 25% ଶୁଳ୍କ ଆଦି ରହିଛି। Bureau report, news room.